A very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ରହୁଛି ଓଡ଼ିଶା ଜୋଗ୍ରାଫିର ଜୋଗ୍ରାଫିକାଲ ଫର୍ମେସନ୍ ଅଫ୍ ଓଡ଼ିଶା ବା ଓଡ଼ିଶାର ଭୌଗୋଳିକ ସ୍ଥିତି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ସେସନ୍କୁ ପୁରା ଏଣ୍ଡ ଯାଏ ୱାଚ୍ କରି ଜମାରୁ ମଧ୍ୟ ସ୍କିପ୍ କରିବା ନାହିଁ, କାହିଁକିନା ଆମର ଅପକମିଂ ଏକ୍ଜାମ୍ OSSSର PO, OPSC SO କିମ୍ବା SSB junior assistant ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଠିକ୍ ଅଛି, ତ ସେସନ୍କୁ ୱାଚ୍ କରିବେ ଏବଂ ଯେଉଁମାନଙ୍କୁ ବି ଭଲ ଲାଗୁଛି ସେମାନେ ଭିଡ଼ିଓକୁ ଲାଇକ୍ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା, ବିଲକୁଲ ବି ଆଉ ଡେରି କରିବାନି ଆମେ। ବି ଆମର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚର, ତା ସହିତ ଓଡ଼ିଶା ପଲିଟିର ଥିଓରି PDF ଦରକାର, ସେମାନେ କ'ଣ କରିବେ, ମୋ ନା ମୋତେ 9178690165 ନମ୍ବର ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ସେ ଡିଟେଲ୍ ଆପଣ ଆଭେଲେବଲ୍ କରିଦେବି। କ'ଣ କ'ଣ ମିଳିବ? History, geography, art and culture ଏବଂ ପଲିଟିର ଥିଓରି PDF, ତା ସହିତ 1500 ପ୍ଲସ୍ କୋଶ୍ଚିନ୍ର ଆମକୁ ୱାନ୍ ଲାଇନର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ହିଷ୍ଟ୍ରି କଭର ଅପ୍ ହେଉଛି, ଜୋଗ୍ରାଫି କଭର ଅପ୍ ହେଉଛି, ଆର୍ଟ ଆଣ୍ଡ କଲଚର କଭର ହେଉଛି, ଦେନ୍ ପଲିଟି, ଦେନ୍ ଇକୋନୋମିକ୍ସ, ଏଇଟା ଆମର କଭର ହେଉଛି। 1500 ପ୍ଲସ୍ କୋଶ୍ଚିନ୍ ସେଠାରେ ଆଭେଲେବଲ୍ ହେଇକି ରହିଛି। ଠିକ୍ ଅଛି, ତ କ'ଣ କରିବେ ନା ମୋତେ ହ୍ୱାଟ୍ସଆପ୍ କରନ୍ତୁ 9178690165 ନମ୍ବରରେ। ତ ସେସନ୍କୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ଲୋକେସନ୍, ଓଡ଼ିଶା ଆମର ଇଣ୍ଡିଆର କେଉଁ ଜାଗାରେ ଲୋକେଟେଡ୍। ଠିକ୍ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆମର ଇଣ୍ଡିଆ ମ୍ୟାପ୍। ଇଣ୍ଡିଆ ମ୍ୟାପ୍ରେ ଏଇଟା ହେଉଛି ଆମର ଓଡ଼ିଶା, ଆମ ଷ୍ଟେଟ୍ ଓଡ଼ିଶା। ଠିକ୍ ଅଛି, Odisha located on the eastern coast of India. ଇଣ୍ଡିଆର ଇଷ୍ଟର୍ନ କୋଷ୍ଟ, ଇଷ୍ଟ ସାଇଡ୍ର କୋଷ୍ଟାଲ ଏରିଆରେ ଆମର ଓଡ଼ିଶା ଅବସ୍ଥିତ। ଠିକ୍ ଅଛି, ଏବଂ ଓଡ଼ିଶା ଆମର 17 degree 49 second ନର୍ଥରୁ 22 degree 34 second north latitude ମଧ୍ୟରେ ଅଛି ଏବଂ ତା ସହିତ 81 degree 27 second ଇଷ୍ଟରୁ 87 degree 29 second east longitude ଭିତରେ ଅଛି। ଫାଇନ୍, ଏଇଟା ମନେ ରଖିବା, ବହୁତ ବାର ଏକ୍ଜାମରେ ପଚାରୁଛି। ଆମର ଓଡ଼ିଶାର ଲାଟିଟ୍ୟୁଡ୍ ହେଉଛି 17 degree 49 second north to 22 degree 34 second north ଏବଂ ଲଙ୍ଗିଟ୍ୟୁଡ୍ ହେଉଛି 81 degree 27 ଇଷ୍ଟରୁ 87 degree 29 east। ଠିକ୍ ଅଛି, ଏବଂ ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ ଏରିଆ ଅଛି, ପାଖାପାଖି ସେଟା ହେଉଛି 1,55,707 square kilometer, ଯେଉଁଟାକି ଅଲ୍ ଓଭର ଇଣ୍ଡିଆର 4.87% ଅଟେ। ଠିକ୍ ଅଛି, 4.87%, ଯେଉଁଟାକି ଇଣ୍ଡିଆ ଟୋଟାଲ ଏରିଆ ଅଛି ତାର କେବଳ 4.87% ଏରିଆ କାହାର ନା ଓଡ଼ିଶାର ଏରିଆ। ଫାଇନ୍, ଦେନ୍ ତାହେଲେ ଯଦି ଆମେ ଦେଖିବା ଏରିଆ ୱାଇଜ୍, ଓଡ଼ିଶା ହେଉଛି ଇଣ୍ଡିଆର eighth largest state. Area wise Odisha ହେଉଛି ଇଣ୍ଡିଆର ଏଇଥ୍ ଲାର୍ଜେଷ୍ଟ ଷ୍ଟେଟ୍। ସେମିତି ପପୁଲେସନ୍ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଉଛି 11th ଏବଂ କୋଷ୍ଟ ଲାଇନ୍ ଲେନ୍ଥ, ଆମର ଯେଉଁ ଯେତିକି କୋଷ୍ଟ ଲାଇନ୍ ଷ୍ଟେଟ୍ ଗୁଡ଼ାକ ଅଛନ୍ତି ତାଙ୍କ ଭିତରୁ କୋଷ୍ଟ ଲାଇନ୍ର ଲେନ୍ଥ ୱାଇଜ୍ ଓଡ଼ିଶାର ର୍ୟାଙ୍କ ହେଉଛି ସିକ୍ସଥ। ଓଡ଼ିଶାର ର୍ୟାଙ୍କ ହେଉଛି ସିକ୍ସ। ତ ତିନିଟା ଜିନିଷ ମନେ ରଖିବା, ଏଇଥ୍ ର୍ୟାଙ୍କ ହେଉଛି in terms of area, 11th rank ହେଉଛି ଇନ୍ ଟର୍ମସ୍ ଅଫ୍ ପପୁଲେସନ୍ ଏବଂ କୋଷ୍ଟ ଲାଇନ୍ ଲେନ୍ଥରେ ଓଡ଼ିଶା ର୍ୟାଙ୍କ ହେଉଛି ସିକ୍ସଥ। ଠିକ୍ ଅଛି, ଦେନ୍ ତାହେଲେ ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ କେତେ ନା 574.71 kilometer, 574.71 kilometer। ଠିକ୍ ଅଛି, ଏଇଟା ଆମର ଏବେ ଇନକ୍ରିଜ୍ ହେଇଛି। ପୂର୍ବରୁ ଏଇଟା ଥିଲା 476.4 କିଲୋମିଟର ଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଆଉ ଟିକେ ଷ୍ଟ୍ରେଚ୍ ହେଇକି ପାଖାପାଖି 98.3 କିଲୋମିଟର ଟିକେ ଷ୍ଟ୍ରେଚ୍ ହେଲା ଏବଂ ଫାଇନାଲି ଆମର ଓଡ଼ିଶାର କୋଷ୍ଟାଲ ଲେନ୍ଥ ହେଉଛି 574.71 kilometer। ଠିକ୍ ଅଛି, ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ କୋଷ୍ଟାଲ ଲେନ୍ଥ ସେ ଷ୍ଟ୍ରେଚ୍ ବା ଏକ୍ସଟେଣ୍ଡ ହେଇଛି କୋଉଠୁ କୋଉଠିକି ନା ଉପରୁ ସୁବର୍ଣ୍ଣରେଖା ରିଭରରୁ ନର୍ଥ ଇଷ୍ଟର ଇଚ୍ଛାପୁରମ ପର୍ଯ୍ୟନ୍ତ, ସରି, ସାଉଥର ଇଚ୍ଛାପୁରମ ପର୍ଯ୍ୟନ୍ତ ଓଡ଼ିଶାର କୋଷ୍ଟାଲ ଏରିଆଟା ଷ୍ଟ୍ରେଚ୍ ହେଇକି ରହିଛି। ହେଲା, ଉପରେ ଆମର ଯେଉଁ ନର୍ଥ ଇଷ୍ଟ ଯେଉଁ ଅଛି, ଆମର ନର୍ଥ ଇଷ୍ଟର ସୁବର୍ଣ୍ଣରେଖା ରିଭର ଅଛି, ସେଠାରୁ ଷ୍ଟାର୍ଟ ହେଇଛି ଆମର କୋଷ୍ଟାଲ ଏରିଆ ଓଡ଼ିଶାର ଏବଂ ଏଣ୍ଡ କୋଉଠି ହେଇଛି ନା ସାଉଥର ଇଚ୍ଛାପୁରମଠାରେ। ହେଲା, ଏତିକି ମନେ ରଖିବା। ଯିବା ପାଇଁ ନେକ୍ସଟ ସ୍ଲାଇଡକୁ, ବାଉଣ୍ଡ୍ରିଜ ଅଫ୍ ଓଡ଼ିଶା। ଆମେ ଜାଣିଛୁ ଓଡ଼ିଶାର ତିନି ପାଖରେ, ତିନି ସାଇଡ୍ରେ ଆମର ଷ୍ଟେଟ୍ ଅଛନ୍ତି ଏବଂ ଗୋଟେ ସାଇଡ୍ରେ ଆମର ବେ ଅଫ୍ ବେଙ୍ଗଲ ଅଛି। ଠିକ୍ ଅଛି, ତ ଏବେ ଦେଖିବା କୋଉ ଡିରେକ୍ସନରେ କୋଉ ଷ୍ଟେଟ୍ ଅଛି ଏବଂ ସେଇ ଷ୍ଟେଟ୍ ସହିତ ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟ ଲାଗିକି ରହିଛି। ଫାଇନ୍, ତ ମୁଁ ଏଇଠି ଟେବଲ୍ ବନେଇ ଦେଇଛି ଏବଂ ସାଇଡ୍ରେ ମ୍ୟାପ୍ ମଧ୍ୟ ନେଇଛି ଇଜିଲି ଆମେ ବୁଝିବା ପାଇଁ। ତ ଫାର୍ଷ୍ଟ ଦେଖିବା ଆମେ ନର୍ଥ। ନର୍ଥରେ କିଏ ଅଛି ନା ଝାଡ଼ଖଣ୍ଡ ଅଛି। ଏଇଟା ହେଉଛି ଆମ ଝାଡ଼ଖଣ୍ଡ ଷ୍ଟେଟ୍। ଠିକ୍ ଅଛି, ଝାଡ଼ଖଣ୍ଡ ଅଛି। ଝାଡ଼ଖଣ୍ଡକୁ ଆମର ତିନୋଟି ଡିଷ୍ଟ୍ରିକ୍ଟ ଲାଗିଛି ଓଡ଼ିଶାର। ଗୋଟେ ହେଉଛି ସୁନ୍ଦରଗଡ଼, ଦେନ୍ ମୟୂରଭଞ୍ଜ, ଦେନ୍ କେଉଁଝର। ଠିକ୍ ଅଛି, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେଉଁଝରକୁ ଲାଗିଛି ଝାଡ଼ଖଣ୍ଡ ଷ୍ଟେଟ୍।
ହେଲା। ଦେନ୍ ଦେଖିବା ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ହେଉଛି ଆମର ୱେଷ୍ଟ ବେଙ୍ଗଲରେ ଅଛି, ନର୍ଥ ୱେଷ୍ଟ ବେଙ୍ଗଲ ଅଛି ନର୍ଥ ଇଷ୍ଟରେ। ତ ଏଇଟା ହେଉଛି ଆମର ନର୍ଥ ଇଷ୍ଟର ୱେଷ୍ଟ ବେଙ୍ଗଲ ଏବଂ ୱେଷ୍ଟ ବେଙ୍ଗଲକୁ ଆମର ଦୁଇଟା ଡିଷ୍ଟ୍ରିକ୍ଟ ଲାଗିଛି, ଗୋଟେ ହେଉଛି ମୟୂରଭଞ୍ଜ ଏବଂ ଆଉ ଗୋଟେ ହେଉଛି ବାଲେଶ୍ୱର। ହେଲା। ନେକ୍ସଟ ଯଦି ଆମେ ଯିବା ସାଉଥ ଦିଗରେ ଆନ୍ଧ୍ରପ୍ରଦେଶ ଅଛି। ସାଉଥ ଡିରେକ୍ସନରେ ଆନ୍ଧ୍ରପ୍ରଦେଶ ଅଛି ଏବଂ ଆନ୍ଧ୍ରପ୍ରଦେଶକୁ କୋଉ କୋଉ ଡିଷ୍ଟ୍ରିକ୍ଟ ଲାଗିଛି ନା ଗଞ୍ଜାମ ଲାଗିଛି, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଠିକ ଅଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟ ଲାଗିଛି ଆନ୍ଧ୍ରପ୍ରଦେଶ ଷ୍ଟେଟର ବର୍ଡର ସହିତ। ହେଲା। ଦେନ୍ ସବୁଠୁ ଲମ୍ବା ବର୍ଡର ହେଉଛି ୱେଷ୍ଟ ଏବଂ ନର୍ଥ ୱେଷ୍ଟ ଡାଇରେକ୍ସନରେ ଛତିଶଗଡ଼ ଷ୍ଟେଟ୍। ଏଇଟା ଏ ପୁରା ଆମର ଲାଗିଛି ଛତିଶଗଡ଼ ସହିତ। ବହୁତ ସାରା ଡିଷ୍ଟ୍ରିକ୍ଟ ଲାଗିଛି ଓଡ଼ିଶାର। କୋଉଟା କୋଉଟା ନା ଫାର୍ଷ୍ଟ ଆସିବ ଆମର ସୁନ୍ଦରଗଡ଼, ଦେନ୍ ଝାରସୁଗୁଡ଼ା, ଦେନ୍ ବରଗଡ଼, ଦେନ୍ ଆସିବ ନୂଆପଡ଼ା, ଠିକ ଅଛି, ଦେନ୍ କଳାହାଣ୍ଡି, ଦେନ୍ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଏ ସବୁ ଡିଷ୍ଟ୍ରିକ୍ଟ ଲାଗିଛି ଆମର ଛତିଶଗଡ଼ ସହିତ ଏବଂ ଛତିଶଗଡ଼ ହିଁ ସବୁଠୁ ଅଧିକା ଲେନ୍ଥର ବର୍ଡର ସେୟାର କରୁଛି ଓଡ଼ିଶା ସହିତ। ହେଲା। ଦେନ୍ ଆସିବ ଆମର ଇଷ୍ଟ ଏବଂ ସାଉଥ ଇଷ୍ଟ। ଇଷ୍ଟ ଏବଂ ସାଉଥ ଇଷ୍ଟରେ କ'ଣ ଅଛି ନା ବେ ଅଫ୍ ବେଙ୍ଗଲ ଅଛି, ବଙ୍ଗୋପସାଗର ଅଛି। ବଙ୍ଗୋପସାଗର କୋଉ କୋଉ ଡିଷ୍ଟ୍ରିକ୍ଟ ଲାଗିକି ରହିଛି ଏଇଟା ଆମେ ଦେଖିପାରିବା। ଏଇଟା ହେଉଛି ଗଞ୍ଜାମର ବର୍ଡର, ଗଞ୍ଜାମ ଲାଗିକି ରହିଛି। ଦେନ୍ ପୁରୀ, ପୁରୀ ସବୁଠୁ ଅଧିକା ଲେନ୍ଥ ଅଛି। ଦେନ୍ ଆସିବ ଜଗତସିଂହପୁର, ଏଇଟା ଜଗତସିଂହପୁର। ଦେନ୍ ଆସିବ କେନ୍ଦ୍ରାପଡ଼ା, ଦେନ୍ ଭଦ୍ରକ, ଦେନ୍ ବାଲେଶ୍ୱର। ଠିକ ଅଛି, ଏତିକି ଡିଷ୍ଟ୍ରିକ୍ଟ ଲାଗିକି ରହିଛି ଆମର ବେ ଅଫ୍ ବେଙ୍ଗଲ ସହିତ। ଠିକ ଅଛି, ତ ଏଇସବୁ ଆମେ ଯୋଉ ଦେଖିଲେ ବାଉଣ୍ଡ୍ରିଜ ଅଫ୍ ଓଡ଼ିଶା, ତା ଭିତରୁ ସବୁଠୁ ଅଧିକା ଜିଲ୍ଲା କୋଉ ରାଜ୍ୟକୁ ଲାଗିଛି ନା ଛତିଶଗଡ଼କୁ ଲାଗିଛି ସବୁଠୁ ଅଧିକା ଜିଲ୍ଲା। ଏବଂ ସବୁଠୁ କମ୍ ଜିଲ୍ଲା କୋଉ ଷ୍ଟେଟକୁ ଲାଗିଛି ନା ୱେଷ୍ଟ ବେଙ୍ଗଲକୁ ଲାଗିଛି, ମାତ୍ର ଦୁଇଟି। ଠିକ ଅଛି, ଏବେ ଆମେ ପଢିବା ନେକ୍ସଟ ସ୍ଲାଇଡରେ ପଢିବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡାକ। ଫାଇନ୍, ତ ଏତିକି ବୁଝା ପଡ଼ିଲା ବାଉଣ୍ଡ୍ରିଜ ଅଫ୍ ଓଡ଼ିଶା। ନେକ୍ସଟ ଆମେ ଯିବା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ହାଇଏଷ୍ଟ ନମ୍ବର ଅଫ୍ ଷ୍ଟେଟ୍ କୋଉ, sorry, highest number of district କୋଉ ଷ୍ଟେଟକୁ ଲାଗିକି ରହିଛି ନା ଛତିଶଗଡ଼କୁ, ପାଖାପାଖି 8ଟି ଡିଷ୍ଟ୍ରିକ୍ଟ। ଯେମିତି ଆମେ ଏଇଠି ଦେଖିଲେ ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଠିକ ଅଛି, ଏବଂ ସୁନ୍ଦରଗଡ଼। ଏତିକି ଆମର ଲାଗିକି ରହିଛି କାହା ସହିତ ନା ଛତିଶଗଡ଼ ସହିତ। ଏବଂ ସବୁଠୁ ଅଧିକା ଜିଲ୍ଲା ବର୍ଡର ସେୟାର କରୁଛନ୍ତି ଛତିଶଗଡ଼ ସହିତ, 8ଟି ଜିଲ୍ଲା। ହେଲା। Smallest border is with West Bengal. West Bengal ସହିତ ସବୁଠୁ ସ୍ମଲେଷ୍ଟ ନମ୍ବର, ଠିକ ଅଛି, smallest number of border, sorry, smallest ନୁହଁ, ସ୍ମଲେଷ୍ଟ ଲେନ୍ଥ, ସ୍ମଲ୍ ଲେନ୍ଥ। ଠିକ ଅଛି, ସ୍ମଲ୍ ଲେନ୍ଥ, ସବୁଠୁ କମ୍ ଲେନ୍ଥ ବର୍ଡର କାହା ସହିତ ସେୟାର ହେଉଛି ଓଡ଼ିଶାର ନା ସେଟା ହେଉଛି ୱେଷ୍ଟ ବେଙ୍ଗଲ, କେବଳ ଦୁଇଟି ଜିଲ୍ଲା ମୟୂରଭଞ୍ଜ ଏବଂ ବାଲେଶ୍ୱର। ହେଲା। ଦେନ୍ ଇଣ୍ଟରନାଲ ଯଦି ଆମେ ଦେଖିବା, Angul shares their district border with 9 other district. Angul ଆମର ପୁରା ମଝିରେ ଅଛି, ତାକୁ ଆମେ ହାର୍ଟ ଅଫ୍ ଓଡ଼ିଶା ବୋଲି କହୁ। ଠିକ ଅଛି, ଏବଂ ଅନୁଗୁଳ ଜିଲ୍ଲା ଏମିତିକା ଗୋଟେ ଜିଲ୍ଲା ଯିଏକି ସବୁଠୁ ଅଧିକ ସଂଖ୍ୟକ ଜିଲ୍ଲା ସହିତ ତାର ବର୍ଡରକୁ ସେ ସେୟାର କରୁଛି। କେତୋଟି? 9ଟି ଜିଲ୍ଲା। ଯେମିତି ଆମେ ଦେଖିବା ଦେଓଗଡ଼କୁ ଲାଗିକି ଅଛି, ସମ୍ବଲପୁରକୁ ଲାଗିକି ଅଛି, ସୁବର୍ଣ୍ଣପୁରକୁ ଲାଗିକି ଅଛି, ବୌଦ୍ଧକୁ ଲାଗିକି ଅଛି, ଦେନ୍ ନୟାଗଡ଼କୁ ଲାଗିକି ଅଛି, ଦେନ୍ ଯଦି ଆମେ କହିବା ଢେଙ୍କାନାଳକୁ ଲାଗିକି ଅଛି, କେଉଁଝରକୁ ଲାଗିକି ଅଛି ଏବଂ ସୁନ୍ଦରଗଡ଼କୁ ବି ଲାଗିକି ଅଛି। ତ 9ଟି ଜିଲ୍ଲାକୁ ଲାଗିକି ଅଛି ଆମର ଅନୁଗୁଳ, ସବୁଠୁ ମଝିରେ ଅଛି ଏବଂ ତେଣୁ ତାକୁ ଆମେ କହିବା ହାର୍ଟ ଅଫ୍ ଓଡ଼ିଶା। ହେଲା। ନେକ୍ସଟ ଦେଖିବା Mayurbhanj, Sundargarh, Koraput and Malkangiri are the district shares their border with 2 state. ଟିକେ ଯଦି ମୁଁ ମ୍ୟାପକୁ ଯିବି ଏଇଠି, ହେଲା, ଦେଖନ୍ତୁ ଏଇଟା ହେଉଛି ଆମର ୱେଷ୍ଟ ବେଙ୍ଗଲ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲକୁ ମୟୂରଭଞ୍ଜରେ କିଛିଟା ପାର୍ଟ ଲାଗିଛି ଏବଂ ଝାଡ଼ଖଣ୍ଡକୁ ମୟୂରଭଞ୍ଜରେ କିଛିଟା ପାର୍ଟ ଲାଗିଛି। ହେଲା, ମାନେ ମୟୂରଭଞ୍ଜ ଏମିତିକା ଗୋଟେ ଜିଲ୍ଲା ଯିଏକି ଝାଡ଼ଖଣ୍ଡକୁ ବି ଲାଗିଛି ଏବଂ ୱେଷ୍ଟ ବେଙ୍ଗଲକୁ ବି ଲାଗିଛି। ତା ସହିତ ସୁନ୍ଦରଗଡ଼ ଆସିବ। ସୁନ୍ଦରଗଡ଼ ଏମିତିକା ଗୋଟେ ଜିଲ୍ଲା ଯିଏକି ଝାଡ଼ଖଣ୍ଡକୁ ବି ଲାଗିଛି ଏତିକି ପାର୍ଟ ଏବଂ ଏତିକି ପାର୍ଟ ତାର ଛତିଶଗଡ଼କୁ ବି ଲାଗିଛି। ତ ଦୁଇଟା ଆମର ଡିଷ୍ଟ୍ରିକ୍ଟ ଆସିଲେ, ଗୋଟେ ହେଉଛି ମୟୂରଭଞ୍ଜ ଆଉ ଗୋଟେ ହେଉଛି ସୁନ୍ଦରଗଡ଼। ଦେନ୍ ଯଦି ଆମେ ଦେଖିବା ମାଲକାନଗିରି, ମାଲକାନଗିରି ବି ଏପଟ ସାଇଡ୍ ଲାଗିଛି କାହାକୁ? ଛତିଶଗଡ଼କୁ ଲାଗିଛି। ଏପଟ ସାଇଡ୍ ଲାଗିଛି ଆନ୍ଧ୍ରପ୍ରଦେଶକୁ ଲାଗିଛି। ସେମିତି କୋରାପୁଟର ଏ ସାଇଡ୍ ଲାଗିଛି ଆନ୍ଧ୍ରପ୍ରଦେଶକୁ, ଦେନ୍ ଏ ସାଇଡ୍ ଲାଗିଛି ଛତିଶଗଡ଼। ବୁଝା ପଡ଼ିଲା କି ନା? ତ ଏଇ ଯୋଉ ମୁଁ ଚାରିଟା ଡିଷ୍ଟ୍ରିକ୍ଟ କହିଲି, ଯୋଉଟାକି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ, ଏଇ ଚାରୋଟି ଡିଷ୍ଟ୍ରିକ୍ଟ ଦୁଇ ଦୁଇଟି ଷ୍ଟେଟକୁ ତାର ବର୍ଡର ସେୟାର କରୁଛନ୍ତି। ହେଲା, ସେଇଟା ଆମେ ଡିସ୍କସନ୍ କଲେ ନା Mayurbhanj, Sundargarh, Koraput, Malkangiri are the four district shares their border with two state. Mayurbhanj ଲାଗିଛି ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ସହିତ, ସୁନ୍ଦରଗଡ଼ ଲାଗିଛି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ, କୋରାପୁଟ ଏବଂ ମାଲକାନଗିରି ଲାଗିଛି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସହିତ। ହେଲା, fine. Then total number of district of Odisha share their border with other state 14 state, 14, 14 district, 14 district। ଠିକ ଅଛି, 14ଟି ଜିଲ୍ଲା, 14ଟି ଜିଲ୍ଲା, ଓଡ଼ିଶାର 14ଟି ଜିଲ୍ଲା ଅନ୍ୟ ରାଜ୍ୟ ସହିତ ସେଟା ତାର ବର୍ଡରକୁ ସେମାନେ ସେୟାର କରୁଛନ୍ତି। ମନେ ରଖିବା ନମ୍ବରଟା, କେତୋଟି ଜିଲ୍ଲା? 14ଟି ଜିଲ୍ଲା। ହେଲା, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଗଞ୍ଜାମ ଏବଂ ବାଲେଶ୍ୱର। ଗଞ୍ଜାମ ଏବଂ ବାଲେଶ୍ୱର are the only district having coastline area and land border with other state. Fine. ଯଦି ଆମେ ଦେଖିବା ଏଇଠି, ତାହେଲେ ଯଦି ମୁଁ ବାଲେଶ୍ୱର, ଏଇଟା ହେଉଛି ବାଲେଶ୍ୱର। ବାଲେଶ୍ୱରର ଏତିକି ଜାଗା ଲାଗିଛି ୱେଷ୍ଟବେଙ୍ଗଲକୁ ଲାଗିଛି, ବାକି ଏତିକି ଜାଗା ଲାଗିଛି ବେ ଅଫ୍ ବେଙ୍ଗଲ ସହିତ। ତ ବାଲେଶ୍ୱରର କିଛିଟା ପାର୍ଟ ଲାଗିଛି ୱେଷ୍ଟବେଙ୍ଗଲକୁ, ମାନେ ସେ ଲ୍ୟାଣ୍ଡ ସହିତ କନେକ୍ଟ ହେଇକି ଅଛି, ଆଉ କିଛିଟା ପାର୍ଟ ଆମର ବେ ଅଫ୍ ବେଙ୍ଗଲ ସହିତ କନେକ୍ଟ ହେଇକି ଅଛି। ସେମିତି ଗଞ୍ଜାମରୁ ଯଦି ଆମେ ଦେଖିବା, ତାହେଲେ ଏତିକି ପାର୍ଟ ବେ ଅଫ୍ ବେଙ୍ଗଲକୁ ଲାଗିକି ଅଛି, ବାକି ଏତିକି ପାର୍ଟ ଆନ୍ଧ୍ରପ୍ରଦେଶକୁ ଲାଗିକି ଅଛି। ତାମାନେ ଗଞ୍ଜାମ ଏବଂ ବାଲେଶ୍ୱର ଦୁଇଟା ଏମିତିକା ଡିଷ୍ଟ୍ରିକ୍ଟ ଯେଉଁମାନଙ୍କର ବି କୋଷ୍ଟଲାଇନ୍ ଏରିଆ ବି ଅଛି, ତା ସହିତ ସେମାନେ ଅନ୍ୟ ଷ୍ଟେଟ୍ ସହିତ ଲ୍ୟାଣ୍ଡ ବର୍ଡରକୁ ବି ସେମାନେ ସେୟାର କରୁଛନ୍ତି। ହେଲା, then Chilika Lake. Chilika Lake share their border with three district of Odisha. Chilika Lake, ଏଇଟା ହେଉଛି ଆମର ଚିଲିକା ଲେକ୍, ଏଇଟା ହେଉଛି ଚିଲିକା ଲେକ୍। ଚିଲିକା ଲେକ୍ ଆମର ତିନୋଟି ଜିଲ୍ଲାକୁ ଲାଗିକି ରହିଛି। କୋଉଟା କୋଉଟା ନା ଗୋଟେ ହେଉଛି ଗଞ୍ଜାମ, ଦେନ୍ ଆସିବ ଖୋର୍ଦ୍ଧା, ଦେନ୍ ଆସିବ ପୁରୀ। ତିନୋଟି ଡିଷ୍ଟ୍ରିକ୍ଟକୁ ଲାଗିକି ରହିଛି ଆମର ଚିଲିକା ଲେକ୍। ଇଷ୍ଟରେ ପୁରୀ, ୱେଷ୍ଟରେ ଗଞ୍ଜାମ, ନର୍ଥରେ ଖୋର୍ଦ୍ଧା। ବୁଝା ପଡ଼ିଲା? ଏତିକି ମନେ ରହିବ। ଟିକେ ଟିକେ ମୁଁ ରିକେପ୍ କରିଦେଉଛି। ଆମର ଓଡ଼ିଶାର 14ଟି ଜିଲ୍ଲା, 14ଟି ଜିଲ୍ଲା ଲାଗିକି ରହିଛି ଅନ୍ୟ ଷ୍ଟେଟ୍ ସହିତ। ଅନୁଗୁଳ ତାର ବର୍ଡରକୁ ସେୟାର କରୁଛି ୱିଥ୍ ନାଇନ୍ ଡିଷ୍ଟ୍ରିକ୍ଟ, ଯୋଉଟାକି ସବୁଠୁ ହାଇଏଷ୍ଟ ଅଟେ। କୋଷ୍ଟଲାଇନ୍ ଡିଷ୍ଟ୍ରିକ୍ଟ ହେଉଛି କୋଉଟା କୋଉଟା? ଗଞ୍ଜାମ ଏବଂ ବାଲେଶ୍ୱର, ଯାହାର କି କୋଷ୍ଟଲାଇନ୍ ବି ଅଛି ଏବଂ ସେମାନେ ଲ୍ୟାଣ୍ଡ ବର୍ଡର ବି ସେୟାର କରୁଛନ୍ତି। ଚିଲିକା ଲେକ୍ ଟଚ୍ କରୁଛି ତିନୋଟି ଡିଷ୍ଟ୍ରିକ୍ଟ ସହିତ, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା। ହେଲା, ନେକ୍ସଟ ଏଇଠି କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମୁଁ ରଖିଛି, ଯେଉଁଟାକି ଆମର 2011 ଜନଗଣନା ହିସାବରେ, ସେନ୍ସସ୍ ହିସାବରେ। ତ ଏକର୍ଡିଂ ଟୁ 2011 ସେନ୍ସସ୍ ଓଡ଼ିଶାର ପପୁଲେସନ୍ ହେଉଛି କେତେ ନା 41.97 million, 4 କୋଟି। ମେଲ୍ ପପୁଲେସନ୍ କେତେ ରହୁଛି ନା 21.21 million। ସେମିତି ଫିମେଲ୍ ପପୁଲେସନ୍ ରହୁଛି 20.76 million। ଠିକ୍ ଅଛି। ସେକ୍ସ ରେସିଓ ରହୁଛି 979 per thousand males। Literacy rate ରହୁଛି 72.9%। Rural literacy rate ରହୁଛି 70.2%। Urban literacy rate ରହୁଛି 85.7%। ଠିକ୍ ଅଛି। ସେମିତି ଯଦି ଆମେ ଦେଖିବା, ରୁରାଲର ମେଲ୍ ଲିଟରେସି ରହୁଛି 79.6% ଏବଂ ଫିମେଲ୍ ଲିଟରେସି ରହୁଛି 60.7%। ଅର୍ବାନର ମେଲ୍ ଲିଟରେସି ରହୁଛି 90.7% ଏବଂ ଅର୍ବାନର ଫିମେଲ୍ ଲିଟରେସି ରହୁଛି 80.4%। ବୁଝା ପଡ଼ିଲା? ସେମିତି ଓଡ଼ିଶାର ଟୋଟାଲ ଜିଲ୍ଲା ସଂଖ୍ୟା 30ଟି ଜିଲ୍ଲା ଅଛି ଓଡ଼ିଶାରେ। ତା ଭିତରୁ 314ଟି ବ୍ଲକ ରହିଛି ଏବଂ 51,313ଟି ଭିଲେଜ ରହିଛି। ଠିକ ଅଛି। ସବୁଠୁ ଲାର୍ଜେଷ୍ଟ ଭିଲେଜ ହେଉଛି ଓଡ଼ିଶାର ନା ଭୁବନ, ଯୋଉଟାକି ଆମର ଢେଙ୍କାନାଳରେ ରହିଛି। ଏବଂ ସ୍ମଲେଷ୍ଟ ଭିଲେଜ, ଏଟା ସ୍ମଲେଷ୍ଟ ଭିଲେଜ ହବ, ଠିକ ଅଛି, ସ୍ମଲେଷ୍ଟ ଭିଲେଜ ହେଉଛି ନୂଆ ସଜେଲି, ଯୋଉଟାକି କନ୍ଧମାଳରେ ଅଛି। ହେଲା, ଏବଂ ଦେଖିବା କେତେଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଏରିଆ ୱାଇଜ, କ୍ଷେତ୍ରଫଳ ଅନୁସାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ହେଲା, ପପୁଲେସନ ୱାଇଜ ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଏବଂ ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼। ହେଲା, ସେମିତି ଲାର୍ଜେଷ୍ଟ ଭିଲେଜ ହେଉଛି ନର୍ଦର୍ନ, ଯୋଉଟାକି ଢେଙ୍କାନାଳ, ସରି, ଭୁବନ, ଯୋଉଟାକି ଢେଙ୍କାନାଳରେ ଅଛି। ଓଡ଼ିଶାର ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ, ଉତ୍ତର, ସରି, ହଁ, ଉତ୍ତର ଦିଗରେ କୋଉଟା ଆମର ଅଛି ଡିଷ୍ଟ୍ରିକ୍ଟ ନା ମୟୂରଭଞ୍ଜ ଅଛି northern most district। Eastern most district ହେଉଛି କେନ୍ଦ୍ରାପଡ଼ା। ୱେଷ୍ଟର୍ଣ୍ଣ ମୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ନୂଆପଡ଼ା। ସଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି। ଚାରିଟା ଆମେ ମନେ ରଖିବା। ନର୍ଥ ସାଇଡ୍ରେ ଅଛି ଆମର ମୟୂରଭଞ୍ଜ ସବୁଠୁ ଉପରେ, ସବୁଠୁ ଇଷ୍ଟ ପୂର୍ବ ଦିଗରେ ଅଛି କେନ୍ଦ୍ରାପଡ଼ା, ୱେଷ୍ଟର୍ଣ୍ଣ ମୋଷ୍ଟ ପଶ୍ଚିମ ଦିଗରେ ସବୁ ଲାଷ୍ଟ ପଏଣ୍ଟ ହେଉଛି ନୂଆପଡ଼ା ଏବଂ ସାଉଦର୍ନ ଦକ୍ଷିଣ ଦିଗରେ ସବୁ ଲାଷ୍ଟ ପଏଣ୍ଟ ହେଉଛି ମାଲକାନଗିରି। ହେଲା। ଦେନ୍ ଓଡ଼ିଶା ନର୍ଥ ସାଉଥ ଏକ୍ସଟେଣ୍ଡ କେତେ କରୁଛି ନା 500 କିଲୋମିଟର ଏକ୍ସଟେଣ୍ଡ କରୁଛି ଏବଂ ସେମିତି ଇଷ୍ଟ ୱେଷ୍ଟରେ ଏକ୍ସଟେଣ୍ଡ କରୁଛି 1030 କିଲୋମିଟର। ମନେ ରଖିବ, ନର୍ଥ ସାଉଥରେ ଏକ୍ସଟେଣ୍ଡ କରୁଛି 500 କିଲୋ, ସରି, ଟିକେ ଏଇଟା ଭୁଲ ହେଇଯାଇଛି। ନର୍ଥ ସାଉଥରେ ଏକ୍ସଟେଣ୍ଡ କରୁଛି 1030 କିଲୋମିଟର। ଠିକ ଅଛି, ନର୍ଥ ସାଉଥରେ ସେ ଏକ୍ସଟେଣ୍ଡ କରୁଛି 1030 କିଲୋମିଟର ଏବଂ ଓଡ଼ିଶା ଏକ୍ସଟେଣ୍ଡ କରିଛି ଇଷ୍ଟ ୱେଷ୍ଟ ଡାଇରେକ୍ସନରେ 500 କିଲୋମିଟର। ଟିକେ ଓଲଟା ହେଇଯାଇଛି। ହେଲା, ନର୍ଥ ସାଉଥରେ ହେଉଛି 1030 କିଲୋମିଟର ଏବଂ ସାଉଥ ଇଷ୍ଟ ୱେଷ୍ଟରେ ହେଉଛି 500 କିଲୋମିଟର। ହେଲା, ମୁଁ ଆକୁ ପିଡିଏଫ୍ରେ ଚେଞ୍ଜ କରିଦେବି। ଫାଇନ୍। ତ ଏତିକି ମନେ ରଖିଲେ କି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଏରିଆ ୱାଇଜ୍ ମୟୂରଭଞ୍ଜ, ସ୍ମଲେଷ୍ଟ ହେଉଛି ଜଗତସିଂହପୁର, ପପୁଲେସନ ୱାଇଜ୍ ଗଞ୍ଜାମ ସବୁଠୁ ଲାର୍ଜେଷ୍ଟ ଏବଂ ସ୍ମଲେଷ୍ଟ ହେଉଛି ଦେଓଗଡ଼। ଫାଇନ୍। ଲାର୍ଜେଷ୍ଟ ଭିଲେଜ ହେଉଛି ଭୁବନ ଏବଂ ସ୍ମଲେଷ୍ଟ ଭିଲେଜ ହେଉଛି ନୂଆ ସଜେଲି। ଠିକ ଅଛି। ସେମିତି ଇଷ୍ଟର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା, ୱେଷ୍ଟର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ନୂଆପଡ଼ା, ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଏବଂ ସଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି। ଦେନ୍ ଓଡ଼ିଶାର ନର୍ଥ ସାଉଥ ଏକ୍ସଟେନସନ୍ ହେଉଛି 1030 କିଲୋମିଟର ଏବଂ ଇଷ୍ଟ ୱେଷ୍ଟ ଏକ୍ସଟେନସନ୍ ହେଉଛି 500 କିଲୋମିଟର। ହେଲା। ନେକ୍ସଟ ଆମେ ଯିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଟା ହେଉଛି IST। ଆମେ ଜାଣୁଛୁ ଇଣ୍ଡିଆ ଉପରେ ଦୁଇଟା ଜୋଗ୍ରାଫିକାଲ ଲାଇନ୍ ଯାଇଛି, ଗୋଟେ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଆଉ ଗୋଟେ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ତ ଆମର ଇଣ୍ଡିଆର 8ଟି ଷ୍ଟେଟ୍କୁ କ୍ରସ୍ କରିକି ଯାଇଛି, କିନ୍ତୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଭାରତର 5ଟି ଷ୍ଟେଟ୍କୁ କ୍ରସ୍ କରିକି ଯାଇଛି ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ର ଲୋକେସନ୍ ହେଉଛି 82 ଡିଗ୍ରୀ 30 ସେକେଣ୍ଡ ଇଷ୍ଟରେ। ଏଇଟା ହେଉଛି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଭାରତର 5ଟି ରାଜ୍ୟକୁ କ୍ରସ୍ କରିକି ଯାଇଛି। କ'ଣ କ'ଣ ନା ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା। ଯେହେତୁ ସେ ଓଡ଼ିଶାକୁ କ୍ରସ୍ କରି ଯାଉଛି, ତ ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ହେଲା। ଏବେ ଦେଖିବା ଯେଉଁ ଆମର ଓଡ଼ିଶା ଅଛି, ଓଡ଼ିଶାରେ ବି କେତେଟା ଜିଲ୍ଲାକୁ ସେ କ୍ରସ୍ କରି ଯାଇଥିବ ନା ନାହିଁ। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଓଡ଼ିଶାର 4ଟି ଜିଲ୍ଲାକୁ କ୍ରସ୍ କରିକି ଯାଇଛି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଆଣ୍ଡ କୋରାପୁଟ। ବୁଝା ପଡ଼ିଲା? ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଆଣ୍ଡ କୋରାପୁଟ, ଏଇ 4ଟି ଜିଲ୍ଲା ଦେଇକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କ୍ରସ୍ କରିକି ଯାଇଛି। ମନେ ରଖିବ, ଷ୍ଟେଟ୍ କେତେଟା? 5ଟା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା। ଓଡ଼ିଶାର ଜିଲ୍ଲା କେତେଟା? 4ଟା, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ। ହେଲା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଯେଉଁ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯାଇଛି, ତାପରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ସେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର କୋଉ ପଏଣ୍ଟରେ ସେମାନେ ଇଣ୍ଟରସେକ୍ଟ କରୁଛନ୍ତି, କୋଉ ପଏଣ୍ଟରେ ସେମାନେ ପରସ୍ପରକୁ ମିଟ୍ କରୁଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହେଲା। ଦେନ୍ ଇଏ ଥିଲା ଆଜିର ଜୋଗ୍ରାଫିକାଲ ଫିଚର୍ସ ଅଫ୍ ଓଡ଼ିଶା, ଯେଉଁଥିରେ କି ଆମେ ଡିସ୍କସନ୍ କଲେ ଓଡ଼ିଶାର ଜୋଗ୍ରାଫିକାଲ ଲୋକେସନ୍, ଭୌଗୋଳିକ ସ୍ଥିତି କ'ଣ। ହେଲା। ଏବେ ଆମେ ତା ରିଗାର୍ଡିଂ କିଛିଟା MCQs practice କରିବା। ପାଖାପାଖି 15ଟି MCQs ନେଇଛି, ତାକୁ ଆମେ ଦେଖିବା, ତାର ଆନ୍ସର କ'ଣ ରହିବ, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, what is the geographical location of Odisha? ଓଡ଼ିଶାର ଜୋଗ୍ରାଫିକାଲ ଲୋକେସନ୍ କୋଉଟା? Option A western, northern, eastern, southern. ତ ଏ ରାଇଟ୍ ଆନ୍ସର ହେବ କ'ଣ? Option C, eastern coast district ବା ଇଷ୍ଟର୍ନ କୋଷ୍ଟ ଜାଗାରେ ଅଛି ଆମର ଓଡ଼ିଶା। ଠିକ୍ ଅଛି। Next, in terms of area, what is the rank of Odisha among Indian state? Area ଅନୁସାରେ ଏଇଟା ଆମର OSSC 2021ରେ କ୍ୱେଶ୍ଚିନ୍ ଥିଲା। OSSC 2021ରେ ଏଇଟା ପଚାରିଥିଲା ଆସିଲା କ୍ୱେଶ୍ଚିନ୍ଟି। ତ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ଅଛି ଇଣ୍ଡିଆରେ? ତ ରାଇଟ୍ ଆନ୍ସର କ'ଣ ହେବ? Option B, eighth largest state. Fine. Next, in terms of population, what is the rank of Odisha among Indian state? Population, ଜନଗଣନା ବା ଲୋକମାନଙ୍କର ବସତି ହିସାବରେ, ଲୋକମାନଙ୍କର ସଂଖ୍ୟା ହିସାବରେ ଓଡ଼ିଶାର ର୍ୟାଙ୍କ କେତେ ଅଲ୍ ଓଭର ଇଣ୍ଡିଆରେ? ଫିଫ୍ଥ, ଏଇଥ, 11th ନା 14th? Right answer ହେବ ଅପସନ୍ ସି, 11th। ଠିକ୍ ଅଛି। ସେମିତି କୋଷ୍ଟ ଲାଇନ୍ ଲେନ୍ଥ ହିସାବରେ ଓଡ଼ିଶା ର୍ୟାଙ୍କ ହେଉଛି sixth. Then what is the capital city of Odisha? ଓଡ଼ିଶାର କ୍ୟାପିଟାଲ ସିଟି କୋଉଟା? ଓଡ଼ିଶାର କ୍ୟାପିଟାଲ ସିଟି କୋଉଟା? Option A, Bhubaneswar.
ହେଲା, ତାକୁ ଆମେ ସିଟି ଅଫ୍ ଟେମ୍ପଲ ବୋଲି ବି କହିଥାଉ ବା ତାକୁ ଆମେ କ୍ୟାଥେଡ୍ରାଲ ସିଟି ବୋଲି ବି କହିଥାଉ। କ'ଣ? କ୍ୟାଥେଡ୍ରାଲ ସିଟି, ଆକୁ ମଧ୍ୟ ମନେ ରଖିବେ, କ୍ୟାଥେଡ୍ରାଲ ସିଟି ଆଉ ଟେମ୍ପଲ ସିଟି। ହେଲା। The longitudinal extension of Odisha is from dash to dash. ଓଡ଼ିଶାର longitudinal extension କେତେ? Longitudinal answer ହବ କ'ଣ? 17 degree 47 17 degree 47 second north to 22 degree 34 second north and 81 degree 27 second east to 87 degree 29 second east. ଠିକ ଅଛି। ଏଇଟା ଆମର ରହୁଛି କେମିତିକା ଏକ୍ସଟେନସନ? ଏଇଟା ଆମର ରହୁଛି ଲାଟିଟ୍ୟୁଡ। ଏଇଟା ଆମର ରହୁଛି ଲାଟିଟ୍ୟୁଡର ଏକ୍ସଟେନସନ। କୋଉଟା ନା 17 degree 47 north to 22 degree 34 second north ଏବଂ ଏଇଟା ରହୁଛି ଆମର longitudinal extension, 81 degree 27 east to 87 degree 29 second east. Fine. ଏଇଟା ବି ଆମର କ୍ୱେଶ୍ଚନ ଆସିଥିଲା, OSSC 2023ରେ କ୍ୱେଶ୍ଚନ ଆମକୁ ପଚାରିଥିଲା। ହେଲା, ନେକ୍ସଟ ଯିବା। What percentage of India's total land area does Odisha occupy? Odisha ଇଣ୍ଡିଆର କେତେ ପରସେଣ୍ଟ ଜୋଗ୍ରାଫିକାଲ ଏରିଆକୁ ଅକ୍ୟୁପାଇ କରୁଛି? Option A 3.1%, option B 4.73%, option C 6.89%, option D 7.96%. Right answer କ'ଣ ହବ? ୟା ରାଇଟ୍ ଆନ୍ସର ହବ 4.87%। ଏଟା 73 ହବନି, 4.87%। ଠିକ ଅଛି, ଆକୁ ମଧ୍ୟ ଟିକେ ଇଗ୍ନୋର କରନ୍ତୁ, ଏଟା ଭୁଲ ଦେଇଛି ଆନ୍ସର। ଠିକ ଅଛି। ତ ଓଡ଼ିଶାର କେତେ ପରସେଣ୍ଟ, ଓଡ଼ିଶା କେତେ ପରସେଣ୍ଟ ଏରିଆ ଅକୁପାଇ କରୁଛି ନା 4.87% ଏରିଆ ଅକୁପାଇ କରୁଛି ଏବଂ ଓଡ଼ିଶାର ଏରିଆ ହେଉଛି 1,55,707 square kilometer. ହେଲା, ନେକ୍ସଟ ଯିବା। What is the total area covered by Odisha in square kilometer? ଏବେ ଆମେ ଡିସ୍କସନ କଲେ, ଅପସନ ଡି ହବ right answer, 1,55,707 square kilometer. Then which city is known as the cathedral city or temple city of Odisha? Discussion କରିସାରିଛେ, option C right answer, Bhubaneswar. Next, which is the largest district of Odisha by area? କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା? Right answer option D Mayurbhanj, option D Mayurbhanj. ଠିକ ଅଛି। Next, the revised coastline length of Odisha. ଓଡ଼ିଶାର ନୂଆ କୋଷ୍ଟଲାଇନ ଲେନ୍ଥ କେତେ? ଆନ୍ସର ହେବ ଅପସନ ବି 574.7 କିଲୋମିଟର। ଏଟା ବି 2023 OSS ରେ କ୍ୱେଶ୍ଚନ ପଚାରିଥିଲା। Between which two point does Odisha expand out along the coastline? ମାନେ ଓଡ଼ିଶାର ଯୋଉ କୋଷ୍ଟଲାଇନ ଅଛି ସେଟା କୋଉ ପଏଣ୍ଟରୁ କୋଉ ପଏଣ୍ଟ ଯାଏ ଏକ୍ସଟେଣ୍ଡ ହେଇକି ରହିଛି? ଫ୍ରମ୍ ଚିଲିକା ଲେକ୍ ଟୁ ଗୋପାଳପୁର, ଏଟା ହବନି। ଫ୍ରମ୍ ଚାନ୍ଦବାଲି ଟୁ ପୁରୀ ହବନି। ଫ୍ରମ୍ ବ୍ରହ୍ମଗିରି ଟୁ ପାରାଦୀପ ହବନି। ଫ୍ରମ୍ ଇଚ୍ଛାପୁରମ ଟୁ ସୁବର୍ଣ୍ଣରେଖା। ତଳୁ ସାଉଥରୁ ଇଚ୍ଛାପୁରମରୁ ଆମର ନର୍ଥ ଇଷ୍ଟର ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଓଡ଼ିଶାର କୋଷ୍ଟାଲ ଏରିଆ ଏକ୍ସଟେଣ୍ଡ ହେଇକି ରହିଛି। ଆଉ ତ ଅପସନ ଡି ହବ କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା। Which Indian state border Odisha to north? କୋଉ ଇଣ୍ଡିଆନ ଷ୍ଟେଟ୍ ଓଡ଼ିଶା ସହିତ ନର୍ଥରେ ତାର ବର୍ଡରକୁ ସେୟାର କରୁଛି, ନର୍ଥ ଡାଇରେକ୍ସନ? ରାଇଟ୍ ଆନ୍ସର ହେବ option B Jharkhand, option B Jharkhand. ଠିକ ଅଛି, ନେକ୍ସଟ ଯିବା। What forms the eastern boundary of Odisha? ଓଡ଼ିଶାର ଯୋଉ ଇଷ୍ଟର୍ନ ବାଉଣ୍ଡ୍ରି ଅଛି ସେଇଠି କ'ଣ ଅଛି, କୋଉ ଓସିଆନ ଅଛି? ଆନ୍ସର ହେବ option C Bay of Bengal. Next, which state shares its boundary with Odisha to the west? West direction ରେ ଓଡ଼ିଶା କୋଉ ଷ୍ଟେଟ୍ ସହିତ ତାର ବାଉଣ୍ଡ୍ରିକୁ ସେୟାର କରୁଛି? ୱେଷ୍ଟ ମାନେ ଛତିଶଗଡ଼। ଅପସନ ଡି ହବ ରାଇଟ୍ ଆନ୍ସର, ଛତିଶଗଡ଼। ଠିକ ଅଛି, ନେକ୍ସଟ ଲାଷ୍ଟ କ୍ୱେଶ୍ଚନ ଦେଖିବା। Which state is situated in the south of Odisha? ଓଡ଼ିଶାର ସାଉଥରେ କୋଉ ଷ୍ଟେଟ୍ ରହିଛି? ଆନ୍ସର ହବ କ'ଣ? ଅପସନ ବି ଆନ୍ଧ୍ରପ୍ରଦେଶ। ଏଇଟା ହଉଛି ଆମ ଆନ୍ଧ୍ରପ୍ରଦେଶ ସାଉଥରେ ଅଛି, ୱେଷ୍ଟରେ ଅଛି ଛତିଶଗଡ଼, ନର୍ଥରେ ଅଛି ଆମର ଝାଡ଼ଖଣ୍ଡ ଏବଂ ନର୍ଥ ଇଷ୍ଟରେ ଅଛି ୱେଷ୍ଟ ବେଙ୍ଗଲ। ଠିକ ଅଛି, ତ ଅପସନ ବି ହବ ରାଇଟ୍ ଆନ୍ସର, ୱେଷ୍ଟ ଆନ୍ଧ୍ରପ୍ରଦେଶ।
ଫାଇନ୍। ତ ଇଏ ଥିଲା ଆଜିର ଆମର ଟପିକ୍, ଯେଉଁଥିରେ ଆମେ ଡିସ୍କସନ୍ କଲେ ଓଡ଼ିଶାର ଜୋଗ୍ରାଫି ବିଷୟରେ, ଓଡ଼ିଶାର ଜୋଗ୍ରାଫିକାଲ ଲୋକେସନ୍ ବିଷୟରେ ଏବଂ ତା ସହିତ ଆମେ 16ଟି ଇମ୍ପୋର୍ଟାଣ୍ଟ MCQs discussion ମଧ୍ୟ କରିଦେଲେ। ଠିକ୍ ଅଛି। ଏମିତି ମୁଁ ଧୀରେ ଧୀରେ ଆଉ ନେକ୍ସଟ ମୁଁ ଭିଡ଼ିଓ ନେଇକି ଆସିବି ଓଡ଼ିଶାର ଜୋଗ୍ରାଫି ଉପରେ। ଏଇଟା ହେଉଛି ତାର ପାର୍ଟ 1, ତାପରେ ପାର୍ଟ 2, ପାର୍ଟ 3, ପାର୍ଟ 4 ମଧ୍ୟ ଆସିବ। ଯେଉଁମାନେ ଆମର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ପଲିଟି ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚର ଭିଡ଼ିଓସ୍ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଯାହାକୁ ଆପଣମାନେ ଯାଇକି ୱାଚ୍ ଆଉଟ୍ କରିପାରିବେ ଏବଂ ଯଦି ଚାହିଁବେ ତାହେଲେ PDF ମଧ୍ୟ ନେଇପାରିବେ। PDF ନେବା ପାଇଁ କ'ଣ କରିବେ ନା, ଏ ଯେଉଁ ନମ୍ବର ଅଛି 9178690165 ନମ୍ବର ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ସେ ଡିଟେଲ୍ ଆଭେଲେବଲ୍ କରେଇଦେବି। ଠିକ୍ ଅଛି। ବହୁତ ହି ସୁନ୍ଦର PDF ଅଛି ଏବଂ କ୍ଲାସେସ୍ ମଧ୍ୟ ବହୁତ ହି ଭଲ ଅଛି। ତ କ୍ଲାସ୍କୁ ଫାର୍ଷ୍ଟ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ପରଚେସ୍ କରନ୍ତୁ। ଫାଇନ୍। ତ ନେକ୍ସଟ ଆମେ ଦେଖା ହେବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ରେ ଓଡ଼ିଶା ଜୋଗ୍ରାଫିର। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।